ଗତକାଲି ଥିଲା ଶ୍ରୀପଞ୍ଚମୀ। ଅନୁକୂଳ ହୋଇଛି ରଥକାଠ। ପରମ୍ପରା ଅନୁଯାୟୀ ଶ୍ରୀପଞ୍ଚମୀ ଅବସରରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଥିବା ରଥ ଖଳାରେ ତିନୋଟି ଧଉରା କାଠ ରଖାଯାଇ ପୂଜା ଅର୍ଚ୍ଚନା କରାଯାଇଥିବା ବେଳେ ଲାଗିଥିଲା ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼। ମହାପ୍ରଭୁଙ୍କ ଭକ୍ତିରେ ଭକ୍ତମାନେ ନିଜକୁ ହଜେଇ ଦେଇଥିବା ବେଳେ ହଠାତ୍ ଘଟିଲା ଚମତ୍କାର। ସରସ୍ୱତୀ ପୂଜାକୁ ରଥକାଠ ଅନୁକୂଳ ଭଳି ଶୁଭ ଅବସରରେ ପରଟାରୁ ସ୍ୱୟଂ ଆବିର୍ଭୂତ ହେଲେ ଜଗତର ନାଥ ଜଗନ୍ନାଥ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ଗୋଟେ ପଟେ ଶ୍ରୀକ୍ଷେତ୍ର ଧାମ ଜୟ ଜଗନ୍ନାଥ ଧ୍ୱନିରେ ଫାଟି ପଡୁଥିବା ବେଳେ ଏପଟେ ପରଟାରେ ଜଗନ୍ନାଥଙ୍କୁ ଦେଖି ସମସ୍ତେ ଭକ୍ତି ଭାବରେ ବୁଡ଼ି ଯାଇଥିଲେ।
ଖୁସି ଲାଗୁଛି, ଏତେ ଖୁସି ଲାଗୁଛି କି ମୁଁ ବର୍ଣ୍ଣନା କରିକି ବି କହିପାରିବିନି। ଭକ୍ତିରେ ଭଗବାନ। ଗୋଟେ କଥା ଅଛି, ଆମେ ଯାହା ବି ହେଇଥାଉ, ଯଦି ଅନ୍ତର ସହକାରେ ଆମେ ଭଗବାନଙ୍କୁ ଭଲ ପାଇବା, ଡାକିବା, ତାହେଲେ ଆମ ଘରଟା ବି ମନ୍ଦିର ହେଇଯିବ। ସେଇଟା ଆଜି ଭଗବାନ ପ୍ରମାଣ କରିଦେଲେ।
ହଁ ଦର୍ଶକ ବନ୍ଧୁ, ଜଗତର ନାଥ ଜଗନ୍ନାଥ, ଆଉ ଯିଏକି ଭାବ ଡୋରରେ ଭକ୍ତଙ୍କ ସହ ବନ୍ଧା। କାହିଁ କେତେ ଦୂରରୁ ଲୋକମାନେ ଧାଇଁ ଆସନ୍ତି ତାଙ୍କର ସେଇ ମଦନ ମୋହନ ଚକା ନୟନକୁ ଥରେ ଦେଖିବା ପାଇଁ। ଆଉ ଯିଏ ଥରେ ସେଇ ଚକା ନୟନକୁ ଦେଖେ, ନିଜର ଆଖି ଫେରେଇ ପାରେନି। କେତେବେଳେ ନିଜ ଭକ୍ତଙ୍କୁ କେଉଁ ରୂପରେ କେଉଁଠି ଦର୍ଶନ ଦେବେ, ସେ କଥା କେବଳ ତାଙ୍କୁ ହିଁ ଜଣା। ଯଦି ଭକ୍ତର ଭକ୍ତିରେ ସେ ଶକ୍ତି ଥାଏ ଆଉ ପବିତ୍ରତା ଥାଏ, ତେବେ ଭକ୍ତ ପାଖକୁ ଭଗବାନ ବି ଧାଇଁ ଆସନ୍ତି। ଏଭଳି ଏକ ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିଛି ଜଣେ ଭକ୍ତଙ୍କ ଘରେ। ଭକ୍ତର ଭକ୍ତି ବୁଝିପାରି ଭକ୍ତର ଘରେ ଦର୍ଶନ ଦେଇଛନ୍ତି ସେଇ ଚତୁର୍ଦ୍ଧାମୂର୍ତ୍ତି, ଆଉ ନିଜର ଭକ୍ତର ଇଚ୍ଛାକୁ ପୂରଣ କରିଛନ୍ତି ସେ ଭାବ ବିନୋଦିଆ କଳା ଠାକୁର। ଶ୍ରୀକ୍ଷେତ୍ର ଯାଇ ଜଗନ୍ନାଥ ଦର୍ଶନ କରିପାରୁନଥିବା ଭକ୍ତର ମନକଥା ବୁଝି ଶେଷରେ ପରଟାରେ ଦର୍ଶନ ଦେଇଛନ୍ତି ମହାପ୍ରଭୁ।
ଖୁସି ଲାଗୁଛି। ମାନେ ପାଖରେ ପଇସା ପତ୍ର ଥାଇକି ବି ଆମ ଜଗନ୍ନାଥଙ୍କ ଡୋରି ଲାଗିପାରୁନି, ଆମେ ପୁରୀ ଯାଇପାରୁନି। ଆମେ ଘର ପାଖରେ ରହିକି ଜଗନ୍ନାଥଙ୍କ ଦର୍ଶନ କଲୁ, ବହୁତ ଖୁସି।
ତେବେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବାଲିଆପାଳ ଗ୍ରାମରେ ଘଟିଛି ଏଭଳି ଅଲୌକିକ ଘଟଣା। ପରଟାରେ ଜଗନ୍ନାଥଙ୍କ ଆବିର୍ଭାବ ଘଟଣା ପ୍ରଚାର ହେବା ପରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିଡ଼ ଜମିଛି। ମିଳିଥିବା ସୂଚନା ଅନୁସାରେ ଗ୍ରାମର ଲିଜାରାଣୀ ପଣ୍ଡା ଗତକାଲି ସକାଳେ ରୋଷେଇ ଘରେ ଜଳଖିଆ ପାଇଁ ପରଟା ବନାଉଥିବା ବେଳେ ପରଟାରେ ସ୍ୱୟଂ ଜଗନ୍ନାଥଙ୍କ ଦୁର୍ଲଭ ବେଶ ଆବିର୍ଭାବ ହୋଇଥିବା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଲିଜାରାଣୀ। ପ୍ରଥମେ ପରିବାର ଲୋକଙ୍କୁ ଏକଥା ଜଣାଇବା ପରେ ସମସ୍ତେ ଖୁସି ହୋଇଯାଇଥିଲେ। ଗତକାଲି ରଥକାଠ ଅନୁକୂଳ ହେଉଥିବା ବେଳେ ଲିଜାରାଣୀଙ୍କର ବହୁତ ଇଚ୍ଛା ଥିଲା ଯେ ପୁରୀ ଯାଇ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ମାତ୍ର କାଳିଆର ଡୋରି ଲାଗୁନଥିବାରୁ ସେ ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିପାରୁନଥିଲେ। ମାତ୍ର ତାଙ୍କର ଇଚ୍ଛା ପୂରଣ କରିଛନ୍ତି ଭାବ ବିନୋଦିଆ କଳା ଠାକୁର। ପରଟାରେ ବିରାଜମାନ ହୋଇ ଦର୍ଶନ ଦେଇଛନ୍ତି। ପରଟାକୁ ନେଇ ଠାକୁର ଘରେ ଫୁଲ, ଚନ୍ଦନ, ଧୂପ, ନୈବେଦ୍ୟ ଅର୍ପଣ କରି ପୂଜା ଅର୍ଚ୍ଚନା କରାଯିବା ପରେ ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠୁଥିଲା ପୁରା ପରିବେଶ। ସାହି ପଡ଼ିଶା ଶ୍ରଦ୍ଧାଳୁମାନେ ଲିଜାରାଣୀଙ୍କ ଘରକୁ ଯାଇ ପରଟାରେ ବିରାଜମାନ ହୋଇଥିବା ମହାପ୍ରଭୁଙ୍କୁ ଦିବ୍ୟ ଦର୍ଶନ କରିଛନ୍ତି। ଜଳେଶ୍ୱରରୁ ଆଲୋକଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।